ସ୍ମୃତି ଏକ ରୂପା ଜହ୍ନ, ଆଉ ସ୍ମୃତିକୁ ସାଉଣ୍ଟିବା ପାଇଁ ଫଟୋଟିଏ ବର୍ତ୍ତମାନ ଦରକାର। ଯାହା ହାତରେ ମୋବାଇଲ, ତା ପାଖରେ ଗୋଟିଏ ସେଲ୍ଫି। ଆଉ ଓଡ଼ିଶା ପର୍ବରେ ମଧ୍ୟ ଗୋଟିଏ ସେଲ୍ଫି ପଏଣ୍ଟ କରାଯାଇଛି ଓଡ଼ିଶା ପର୍ବ। ଆଉ ସମସ୍ତେ ଦେଖୁଛନ୍ତି କିଭଳି ଭାବରେ ଏଠି ଫଟୋ ଉଠାଉଛନ୍ତି ସ୍ମୃତିକୁ ମନେ ରଖିବା ପାଇଁ। ଆଉ ଏ ଓଡ଼ିଶା ପର୍ବରେ ସମସ୍ତେ ଝୁମୁଛନ୍ତି। ଫଟୋ ଉଠେଇଲେ ଓଡ଼ିଶା ପର୍ବରେ?
हाँ, उठाई हूँ, हाँ।
କେମିତି ଲାଗିଲା?
बहुत अच्छा लगा।
उड़ीसा का पर्व और उड़ीसा में आज उड़ीसा आ गए दिल्ली को।
हाँ, नहीं, मैं उड़ीसा से ही हूँ, बट वो दिल्ली में मैं यहाँ बचपन से रही हूँ, इसकी वजह से मैं उड़िया में कह नहीं पाती यूजुअली। हाँ, फोटो बहुत खींचे।
लग रहा है वो उड़ीसा पर्व?
बहुत अच्छा है, इसके कल्चर मुझे बहुत अच्छा लगता है।
ନିହାତି ଭାବରେ ଆଉ ଜଣେ ଭାଇ ମଧ୍ୟ ରହିଛନ୍ତି। ଏ ଓଡ଼ିଶା ପର୍ବକୁ ଆସିଛନ୍ତି ଆଉ ଓଡ଼ିଶା ପର୍ବର ଗେଟ୍ରେ ସେଲ୍ଫି ଉଠେଇଛନ୍ତି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଦିଲ୍ଲୀରେ ରହିକି ଗଭର୍ଣ୍ଣମେଣ୍ଟ ଏତେ ବଡ଼ କାମଟେ କରୁଛନ୍ତି ଯେ ଆମ ଓଡ଼ିଆ ପର୍ବ ବହୁତ ଭଲ ଲାଗୁଛି। ବହୁତ ଏଠି କୋଳାହଳ ଚାଲିଛି, ପ୍ରୋଗ୍ରାମ ବହୁତ ଭଲ ହେଉଛି। Thank you, thank you for Odisha, ଯେ କି ଏତେ ବଡ଼ ନ୍ୟୁ ଦିଲ୍ଲୀରେ ରହିକି ଏତେ ବଡ଼ ଅର୍ଗାନାଇଜେସନ କରିବା ସବୁଠୁ ବଡ଼ କଥା।
କେବଳ ଜଣେ ନୁହନ୍ତି, ଅନେକ। ଏଠି ଜଣେ ମହିଳା ମଧ୍ୟ ରହିଛନ୍ତି। ସେଲ୍ଫି ନେଲେ? ସେଲ୍ଫି ନେଲେ?
ଆଜ୍ଞା।
ପୁଅକୁ କେତେ ବର୍ଷ ହେଲାଣି?
ପୁଅକୁ 1.5 ବର୍ଷ।
1.5 ବର୍ଷ। ଏଠି ଓଡ଼ିଶା ପର୍ବକୁ ଆସିକି ଓଡ଼ିଶାର ପ୍ରତିଛବିରେ ସେଲ୍ଫି ନେଲେ, କେମିତି ଲାଗୁଛି ନିଜକୁ?
ନିଜକୁ ଗର୍ବ ଲାଗୁଛି। ବାହାର ଜାଗାରେ ରହିକି ଓଡ଼ିଶାର କଲଚରକୁ ଏଠି ପାଇବାଟା ନିଜକୁ ଟିକେ ଭଲ ଲାଗୁଛି ନିଜକୁ।
ନିହାତି ଭାବରେ ସମସ୍ତେ ଗର୍ବିତ ଆଉ ସମସ୍ତେ ମଧ୍ୟ ଓଡ଼ିଶା ସେଲ୍ଫି ନେଲେ?
ହଁ, ବହୁତ ବଢିଆ ସେଲ୍ଫି ନେଲେ।
ଏକା ନେଲେ ନା ଝିଅ ସହ ନେଲେ?
ଝିଅ ସହ ନେଇଛି, ଏକଲା ତ ଉଠେଇ ହବ ନା, ଝିଅ ସହ ନେଇଛି।
ଏ ଓଡ଼ିଶା ପର୍ବକୁ ମନେ ରଖିବେ ସବୁବେଳେ?
ହଁ, ନିହାତି ନିହାତି, ହଁ।
ତାକୁ ମୋବାଇଲରେ ପୋଷ୍ଟ କରିବେ କି ନାହିଁ?
ଆଜ୍ଞା, ନିହାତି ପୋଷ୍ଟ କରିବି, ହଁ।
ପୁଣି ଏ ବର୍ଷ ଆର ବର୍ଷ ସବୁ ମିଶାଇକି ମଧ୍ୟ?
ସବୁ ବର୍ଷ, ସବୁ ବର୍ଷ, ସବୁ ବର୍ଷ।
ଇଏ ଓଡ଼ିଶା ପର୍ବ ବିଷୟରେ କଣ କହିବେ? ଦିଲ୍ଲୀରେ ରହୁଛନ୍ତି ଏତେ ବର୍ଷ ହେଲାଣି।
ଯେହେତୁ ଆମେ ଓଡ଼ିଶା, ଆମେ ଓଡ଼ିଶାରେ ରହୁଛୁ, ତ ଓଡ଼ିଶା ପର୍ବ ଆମ ପାଇଁ ଭଲ ଲାଗୁଛି, ମୁଖ୍ୟ ପର୍ବ। ଯେହେତୁ ଆମେ ଯେତେ ବାହାରେ ରହିଲେ ବି ଆମ ଓଡ଼ିଆ ପର୍ବକୁ ଆମେ ନିହାତି ମନେ ରଖିବା।
ନିହାତି ଭାବରେ ଓଡ଼ିଶା ପର୍ବ ସମସ୍ତଙ୍କୁ ଭଲ ଲାଗୁଛି। ଆଉ ଦେଖୁଛନ୍ତି ଯେ ଓଡ଼ିଶାର ଲୋକ ମଧ୍ୟ ଓଡ଼ିଶା ପର୍ବରେ କିଭଳି ଭାବରେ ସେଲ୍ଫି ନେଉଛନ୍ତି। ଆଉ ଏ ସେଲ୍ଫି ପଏଣ୍ଟରେ କେବଳ ଓଡ଼ିଆ ଲୋକ ନୁହଁ, ପ୍ରବାସୀ ଓଡ଼ିଆଙ୍କ ବ୍ୟତୀତ ଦିଲ୍ଲୀର କୋଣ ଅନୁକୋଣରେ ରହୁଥିବା ପ୍ରତ୍ୟେକଟି ରାଜ୍ୟର ଲୋକ ମଧ୍ୟ ଓଡ଼ିଶା ପ୍ରତିବିମ୍ବକୁ ପଛରେ ରଖି ସେଲ୍ଫିଟିଏ ନେଉଛନ୍ତି।